ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା। କହିଲେ ଆଉ ନାହିଁ ଅବପାତର ବିପଦ। 7 ଦିନ ଯାଏଁ ବଡ଼ ବର୍ଷାର ନାହିଁ ସମ୍ଭାବନା। 5ଟି ଜିଲ୍ଲାକୁ ସାମାନ୍ୟ ବର୍ଷା, ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା। 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। କଟକରେ ନବମ ଶ୍ରେଣୀ ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ପ୍ରସଙ୍ଗ। ସରକାରଙ୍କୁ ଟାର୍ଗେଟ କଲେ ରେଖାଶ୍ରୀ। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠାଇଲେ ପ୍ରଶ୍ନ। କରୋନା ନେଲା ଆଉ 15 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ମୟୂରଭଞ୍ଜରୁ 4 ଓ ଭୁବନେଶ୍ୱରରେ ଗଲା 3 ଜଣଙ୍କର ଜୀବନ। ପୁରୀ, ସୁନ୍ଦରଗଡ଼ରୁ 2 ଲେଖାଏଁ ମୃତ। ଅନ୍ୟ 6 ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 2604 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ 1511, ଲୋକାଲ କେସ୍ 1093। ମୋଟ ଆକ୍ରାନ୍ତ 2,59,000 ପାର। ଖୋର୍ଦ୍ଧାରେ କମୁଛି ସଂକ୍ରମଣ। ପୁରୀ ବଗଲା ଧର୍ମଶାଳା ବିକ୍ରି ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ପଦଯାତ୍ରା। 7 ବିସ୍ଥାପିତଙ୍କୁ ଜମି ଯୋଗାଇବା ପାଇଁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ। 27 ଦିନର ଧାରଣା ପରେ ଶ୍ରୀମନ୍ଦିରଠାରୁ ନବୀନ ନିବାସ ଅଭିମୁଖେ ବାହାରିଲା ଶୋଭାଯାତ୍ରା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।